अमानत वापस मुझे दे सनम, मैं आ रहा हूँ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
आके तुझसे है प्यार करना।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ହିନ୍ଦୀ ଓଲ୍ଡ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼େ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ, ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ କ'ଣ କରିବେ? ବର୍ତ୍ତମାନ ଫ୍ରେଣ୍ଡସ୍, ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କଲା ପରେ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଓପନ୍ କରିବେ। ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳିଆ ଇଫେକ୍ଟ ଲଗେଇକି ରଖିଛି। ତ ଏଗୁଡ଼ିକ ଛେଡ଼ ଛାଡ଼ କିଛି କରିବେନି। ତ ବର୍ତ୍ତମାନ ଫଟୋକୁ ନେଇ ଆସିବେ ପ୍ଲସ୍ ଉପରେ। ଏଇ ପୋଜିସନ୍ ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ଫଟୋକୁ ନେଇ ଆସିବେ। ତ ମୁଁ ଗୋଟେ ଫଟୋକୁ ନେଇ ଆସିଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ ଏରିଆ କରିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିବେ। ଏଇ ଏରୋ ଉପରେ କ୍ଲିକ୍ କରି ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ତାପରେ କ'ଣ କରିବେ? ଫଟୋକୁ ତଳକୁ ନେଇ ଆସିବେ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ। ଏଇ ପୋଜିସନ୍ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଦେବା। ତ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିବେ। ଦେଖିବେ ତ ଫଟୋରେ ଇଫେକ୍ଟ ଲାଗିଛି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାକୁ ଫିଲ୍ ଏରିଆ କରିବେ। ତାପରେ କ'ଣ କଲର୍ ଫିଲ୍ ଉପରେ କ୍ଲିକ୍ କରିକି ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ବର୍ତ୍ତମାନ କ'ଣ କରିବେ? ତ ବ୍ଲାକ୍ ସେଡ଼୍ ଦେବା। କଲର୍ ଫିଲ୍ ଉପରେ କ୍ଲିକ୍ କରିବେ, ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିକି ୟାକୁ ଏଇଭଳିଆ ରୋଟେଟ୍ କରିବେ। ତ ବର୍ତ୍ତମାନ ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିକି ଟ୍ରାନ୍ସପୋର୍ଟ କରିନେବେ। ବ୍ଲାକ୍ ସେଡ଼୍ ଦେବା। ଏଇଭଳିଆ ସେଡ଼୍ ଲାଗିଛି, ସେଡ଼୍ ଲାଗିଯିବ। ବର୍ତ୍ତମାନ କ'ଣ କରିବେ? ଏହାକୁ ଏଇଭଳିଆ ତଳକୁ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ। ଏଇଭଳିଆ ଫଟୋ ଉପରେ ରଖିବେ। ଓକେ, ଏ ପୋଜିସନ୍ ରଖିବେ। ବର୍ତ୍ତମାନ କ'ଣ ଦେଖିବା ତ ବ୍ଲାକ୍ ସେଡ଼୍ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ପୁଣି ଥରେ ଏଇ ପୋଜିସନ୍କୁ ଆସିବେ। ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ଏ ଟେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କ'ଣ କରିବେ? ଇମୋଜି ଦେବା। ତ ଏଇ ଅପସନ୍ କ୍ଲିକ୍ କରିବେ। ତାପରେ ଇମୋଜି ଦେବା। ତ ବର୍ତ୍ତମାନ କ'ଣ କରିବେ? ମୁଁ ଇମୋଜିକୁ ନେଇ ଆସୁଛି। ତାପରେ କ'ଣ କରିବେ? ଏଇ ବକ୍ସ ଉପରେ କ୍ଲିକ୍ କରିବେ, ଟ୍ରାନ୍ସପୋର୍ଟ କରିନେବେ। ତାପରେ କ'ଣ କରିବେ? ଏହାର ସାଇଜ୍କୁ ବଢ଼େଇବେ। ତ ଏଇ ଅପସନ୍ କ୍ଲିକ୍ କରିବେ, ଏହାକୁ ଏଇଭଳିଆ ବଢ଼େଇବେ। ତାପରେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏହାକୁ ଏଇ ପୋଜିସନ୍ ରଖିବେ। ତାପରେ କ'ଣ କରିବେ? ଏହାକୁ ଇମୋଜିକୁ କ'ଣ କରିବେ? ସ୍ପିଡ଼ ଉପରେ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ତଳକୁ ନେଇ ଆସିବେ। ତଳକୁ ନେଇ ଆସିବେ, ଏଇ ପୋଜିସନ୍ ରଖିବେ। ଓକେ, ଏଇ ବକ୍ସରେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ଜୁମ୍ ଆଉଟ୍ କରିବେ। ଏଇଭଳିଆ ସ୍ପିଡ଼ ଉପରେ କ୍ଲିକ୍ କରିବେ, ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିଥିବେ ବର୍ତ୍ତମାନ ଏଇଭଳିଆ ଲାଗିଯାଇଛି। ତ ଏହାକୁ ତଳକୁ ନେଇ ଆସିବେ। ତ ଏଇ ପୋଜିସନ୍ ରଖିବେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ତ ଲିରିକ୍ସରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ବ୍ୟାକ୍ କରିବେ, ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ତ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍, କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ୱାନ୍କୁ ଓପନ୍ କରିନେବେ। ବର୍ତ୍ତମାନ କ'ଣ କରିବେ? ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ସେକେଣ୍ଡ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥାର୍ଡ଼ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍, ପେଷ୍ଟ ଇଫେକ୍ଟ କରିବେ। ଏଇଭଳିଆ ଯେତେ ବି ଲିରିକ୍ସ ଅଛି, ସବୁ ଲିରିକ୍ସ ଏଇଭଳିଆ ସବୁ ଇଫେକ୍ଟକୁ ପେଷ୍ଟ କରିଦେବେ। ଓକେ, ମୁଁ ତ ଜଲ୍ଦି ଜଲ୍ଦି କରିନେଇ ଦେଉଛି। ଦେଖିବା ତ ସବୁ ଲିରିକ୍ସରେ ଇଫେକ୍ଟ ଲଗେଇଦେଲି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଗୋଟିଏ ବର୍ଡ଼ର PNGକୁ ନେଇ ଆସିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ଏଇ ଅପସନ୍ରେ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ଦେଖିପାରୁଥିବେ, ବର୍ତ୍ତମାନ ମୋର ଭିଡ଼ିଓ ବନେଇକି ରେଡ଼ି ହେଇଛି, ଚଲେଇକି ଦେଖେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ଯଦି ପସନ୍ଦ ହୁଏ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଭିଡ଼ିଓ ଭଲ ହେଇଛି କି ନାହିଁ। ଓକେ, ତାପରେ କ'ଣ କରିବେ? ରାଇଟ୍ ସାଇଡ଼୍ ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ।